ଅବଭିୟସଲି, because ଏମିତି ବି କୋଭିଡ଼ ପାଇଁକି 2 ଇୟର୍ସ ହେଇନଥିଲା, ତ ସରିଯାଉଛି। ଏତେ ଦିନ ହେଲାଣି ଗୋଟେ ହେଉଥିଲା, ତ ମାନେ ଭିଡ଼ ବି ବହୁତ ମଜା ଲାଗୁଥିଲା। ଏତେ ଗହଳି ଇଏ ସିଏ ବହୁତ ଭଲ ଲାଗୁଥିଲା। ଆଉ ଏତେ ଦୋକାନ ବଜାର ପଡ଼ିଥିଲା, ସବୁବେଳେ ଆସୁଥିଲୁ, ଖାଇବା ପିଇବା ବୁଲାବୁଲି ଟିକେ ଚାଲିଥିଲା। ବଟ୍ ଅବଭିୟସଲି ଦୁଃଖ ଲାଗୁଛି। ଆର ବର୍ଷକୁ ପୁଣି ୱେଟ୍ କରିବା, ଆଉ ଥରେ ଆସିଲା ବେଳକୁ ସେତେବେଳେ ଆଉ ଟିକେ ଯାହା ବି ହେଲେ ଦୁଃଖ ଲାଗୁଛି। ଆଉ ହଁ, ବହୁତ ମଜା ଲାଗୁଛି। ସିଏ ମଜା ଲାଗୁଛି ବୋଲି ତ ବାରମ୍ବାର ଆସୁଛୁ। ସେଇଟା ତ ବହୁତ ଭଲ ଲାଗେ, କାରଣ ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ, ମାନେ ଆମ ଓଡ଼ିଶାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସବୁ ଆସିଥାନ୍ତି। କିଛି କିଛି ମାନେ ତାଙ୍କ ପାଖରୁ ନୂଆ ଜିନିଷ କିଛି ମିଳେ, ହ୍ୟାଣ୍ଡଲୁମ୍ ଜିନିଷ, ଇଏ ଜିନିଷ, ସେଇଟା ଖାଲି ବାଲିଯାତ୍ରାରେ ହିଁ ମିଳେ, ଆଉ ଅଲଗା ଜାଗାରେ ତ ସେମିତି ଆଭେଲେବଲ୍ ହୁଏ ନା। କଟକର ଐତିହ୍ୟ ସଂସ୍କୃତି ତ ମାନେ ସବୁଠୁ ଡିଫରେଣ୍ଟ, ମାନେ ଗୋଟେ କହିବାକୁ ଗଲେ ଗୋଟେ ଟ୍ରେଡମାର୍କ, ଗୋଟେ ପୁରା କଟକଟା ଗୋଟେ ପୁରା ଟ୍ରେଡମାର୍କ ରହୁଛି ତା ଐତିହ୍ୟ ସଂସ୍କୃତି ପାଇଁକି, ବହୁତ ମାନେ ଜଣାଶୁଣା ତା ପାଇଁକି ଇଏ ତ ବହୁତ ଭଲ ଲାଗେ, ତାର ପୁରା ଡିଫରେଣ୍ଟ। କଟକର ତ ସବୁ ଜିନିଷ ଫେମସ୍, ତ ଅବଭିୟସଲି ଆଗରେ କ, ତାପରେ ପଛରେ ବି କ, ତ ବହୁତ ଭଲ ଲାଗେ, ବହୁତ ଗର୍ବିତ ଲାଗେ କି ଯାହା ହଉ କଟକ ଭଳିଆ ଗୋଟେ ଜାଗାରୁ ଆମେ ବିଲଙ୍ଗସ୍ କରୁଛୁ।
ହଁ, ଦୁଃଖ ତ ଲାଗୁଛି। 10 ଦିନ ହେଲା ଚାଲିଥିଲା, ସରିଗଲା, ଦୁଃଖ ତ ଲାଗୁଛି।
ଚାଲିଥିଲା, ସବୁଦିନ ବୁଲାବୁଲି ଚାଲିଥିଲା, ତ ଯାହା ବି ହେଲେ ଦୁଃଖ ତ ଲାଗୁଛି। ଆର ବର୍ଷ ପୁଣି
ମୁଁ ଗୋଟେ ସେଇଠି ଖୋଲିଛି ଗୋଟେ ସବୁ ବହୁତ ଗଛର ଡେକୋରେସନ୍ ହେଇ ଲାଇଟନିଂ ହେଇଛି, ଲାଇକ୍ ଫଟୋ ଫଟୋ ଉଠେଇବା ପାଇଁ, ଲାଇକ୍ ଆଜିକା ଜେନେରେସନ୍ ଯେଉଁ ଫଟୋସ୍ ପାଇଁ ଏଟା ଭଲ ସେକ୍ସନ୍ ହେଇଛି। ଫଟୋସ୍ ଗୋଟେ ବହୁତ ସୁନ୍ଦର ହେଇଛି, ଲାଇଟନିଂ ଛତା ଛତା ସେଟା ବହୁତ ସୁନ୍ଦର ହେଇଛି। ସେଟା ନୂଆ ହେଇଛି ଏଥର, ସେଟା ଭଲ ଥିଲା। ଆଉ ଏଥର
ସେ ଥିମ୍ଟା ହିଁ ବେଶୀ ଭଲ ଥିଲା, ଯୋଉ କଟକ ଇନ୍ କଟକ, ସେଇ ଯୋଉ ଥିମ୍ଟା, ସେଇଟା ହିଁ ବେଶୀ ଭଲ ଥିଲା ଫଟୋ ଫଟୋ ଉଠେଇବା ପାଇଁ। ସେଇଥିପାଇଁ ପିଲାମାନଙ୍କୁ ତ ସେଇଆ ହିଁ ଦରକାର ଆଜିକାଲିକା ଇଏରେ। ନାଇଁ, ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ପରେ ହେଉଛି ବାଲିଯାତ୍ରା, ତ ନେକ୍ସଟ ଇୟର୍ ପାଇଁ ଅପେକ୍ଷା କରିବା କଥା।
ଆଉ ଆମେ ତ ଆଜ୍ ଏ ଲାଇକ୍ ଟିନ୍ ଆମକୁ ଦୋଳି ଫୋଳି ଖେଳିବାର ଅଛି, ତ ବହୁତ ମଜା ଆସିଲା। 2 ବର୍ଷ ପରେ ପୁଣି ଆସିଲା, ବହୁତ ମଜା କଲୁ ଆମେ, ଖେଳା ଖେଳି, ଲାଇକ୍ ଖାଇବା ପିଇବା, ବହୁତ ମଜା ଆସିଲା, ବହୁତ ଖୁସି ଲାଗେ। ଆଉ ଏଇଟା ବି ଗୋଟେ ଲାଇକ୍ ଫେଷ୍ଟିଭାଲ ଆମ ପାଇଁ, ଆମ ଲାଇକ୍ ଗୋଟେ ପୁରା ଲାଗେ କି ସବୁ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଆସି ବହୁତ ମଜା କରୁ, ବହୁତ ଭଲ ଲାଗେ।
ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହୁଏ, ସବୁ ସାଙ୍ଗମାନଙ୍କର ଦେଖା ହବା, ଇଏ କରିବା।
ହଁ, ଟିକେ ମିକ୍ସ ଫିଲିଙ୍ଗସ୍ ଅଛି ଆକ୍ଚୁଆଲି। 2 ଇୟର୍ସ ପରେ ଯାହା ବି ହଉ ହେଇଥିଲା, ସମସ୍ତେ ଘରେ ବସିଥିଲେ, ମାନେ ଏତେ ସବୁ ଏନ୍ଜୟମେଣ୍ଟ ନଥିଲା। ଆଣ୍ଡ ଆମର ତ ଆଜି 6 ଡେ, ଆମେ ସବୁଦିନ ଆସୁଥିଲୁ। ମୁଁ ବହୁତ ମଜା ଲାଗିଲା, ବହୁତ ଦୁଃଖ ବି ଲାଗିବ କି ସରିଯିବ। ଦେନ୍ ଅପେକ୍ଷା ଅଛି ନେକ୍ସଟ ଇୟରକୁ। ସବୁ ମିଳିବ, ସବୁ ମିଳିବ, ଷ୍ଟାର୍ଟିଂ ଫ୍ରମ୍ ₹10 ଟୁ ତମେ ଯେତେ ଆଣିପାରିବ, 2000, 3000, ସବୁ ଜିନିଷ ମିଳିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯିଏ ବି ବାହାରେ ଆଜି ଯାକେ ବାଲିଯାତ୍ରା ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ ଆଉ ଏଇଟା ଦେଖନ୍ତୁ, ବହୁତ ହି ଭଲ ଏକ୍ସପିରିଏନ୍ସ ହେବ ଆପଣଙ୍କର। ଡେକୋରେସନ୍ ତ ବହୁତ ଭଲ ହେଇଛି, ଯେଉଁ ସେଲ୍ଫି ପଏଣ୍ଟ କରିଛନ୍ତି ବହୁତ ଭଲ କରିଛନ୍ତି, ଆଣ୍ଡ ଡେକୋରେଟିଭ୍ ଆଇଟମ୍ସ ହିଁ ସବୁଠୁ ବେଶୀ ଆଟ୍ରାକ୍ଟ କରୁଛି।
बहुत एक्चुअली इमोशनल टाइप का फीलिंग है, क्योंकि मैं 6 दिनों से हम लोग बाली जात्रा कंटिन्यूसली आ रहे हैं, तो थोड़ा एक्साइटमेंट भी है कि नेक्स्ट ईयर फिर से आएगा तो फिर से हम आकर के देखेंगे क्या क्या नया आया है और एक्सपीरियंस करेंगे फिर से। एंड अभी थोड़ा बुरा भी लग रहा है कि अभी ख़त्म हो रहा है, लास्ट डे है, तो अभी और एक साल वेट करना पड़ेगा। हमको सबसे ज़्यादा होम डेकोर पसंद आया, जैसे चाइम्स होते हैं, वॉल हैंगिंग होते हैं, ड्रीम कैचर होता है, ये सब हमको सबसे ज़्यादा भी अट्रैक्ट किया है, जितने भी होम डेकोर्स हम लोग अभी रिसेंटली देखे हैं। एंड ऐसे भी बहुत सारी चीज़ें हैं, आप इयररिंग्स आकर के ले सकते हैं, कपड़े हैं एंड बहुत वेराइटीज़ है उसमें। हाँ, डेफिनेटली अभी और एक साल फिर से वेट करना पड़ेगा। होपफुली, I just hope कि अभी बाली जात्रा रेगुलरली होता रहे एंड रुक ना जाए जैसे 2 साल रुक गया था, तो हम लोग हर साल वापस आते रहेंगे फिर से।
ବାଲିଯାତ୍ରାରେ ପୁରୁଣା ଓଡ଼ିଆ ଫିଲ୍ମର ସବୁ ନାଁ ଗୁଡ଼ିକୁ ଲେଖିଛନ୍ତି ବିଭିନ୍ନ ଟି ସାର୍ଟରେ ଏବଂ ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି। ଜଣେ ମହିଳା ଖୋର୍ଦ୍ଧାରୁ ଆସିଛନ୍ତି ନିଜର ସ୍ୱାମୀଙ୍କ ସହିତ। ଭଲ ଭଲ ଟି ସାର୍ଟରେ ଓଡ଼ିଆ ଫିଲ୍ମର ଯେଉଁ ଡିମାଣ୍ଡ ରହିଥିଲା ପୁରୁଣା ଫିଲ୍ମ, ସେଇ ଫିଲ୍ମର ସବୁ ନାଁ ଗୁଡ଼ିକ ଅତି ସୁନ୍ଦର ଭାବରେ ପ୍ରିଣ୍ଟେଡ୍ କରିକି ବିକ୍ରି କରୁଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, କେମିତି ଇଚ୍ଛା ପ୍ରକାଶ କଲେ? ଏଇ ଯେଉଁ ଟି ସାର୍ଟ ଆମେ ଦେଖିପାରିବା, ନାଗପାଶ ଲେଖା ହେଇଛି, ଯାଯାବର, ଦଣ୍ଡା ବାଳୁଙ୍ଗା ଏବଂ ଲେଖା ହେଇଛି ଡୋରା। କେମିତି ଇଚ୍ଛା ହେଲା ଯେ ଓଡ଼ିଆ ଫିଲ୍ମର ସବୁ ପୁରୁଣା ଫିଲ୍ମର ନାଁ ସବୁ ଲେଖିକି ମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା?
ଆକ୍ଚୁଆଲି ମୋର ଏଇ ଆଇଡ଼ିଆଟା ମୋ ହଜବେଣ୍ଡଙ୍କର ଥିଲା। ଏବେ ଓଡ଼ିଆ ମୁଭି ଗୁଡ଼ା ସବୁ ଭୁଲିଗଲେଣି, ତ ଓଡ଼ିଆ ମୁଭି ଭୁଲିଗଲେଣି, ପୁରୁଣା ମୁଭିକୁ ତ ପୁରା ଭୁଲିଗଲେଣି। ତ ପୁରୁଣା ମୁଭିକୁ ମନେ ରଖିବା ପାଇଁ ମୋ ହଜବେଣ୍ଡଙ୍କର ଏଇଟା ଆଇଡ଼ିଆ ଥିଲା କି ଟି ସାର୍ଟରେ ଆମେ ଓଡ଼ିଆ ମୁଭିର ନାଁ ସବୁ ଟାଇପୋଗ୍ରାଫି କରିକି ପ୍ରିଣ୍ଟ କରିବା, ତ ସମସ୍ତେ ସେଇଟା ମନେ ରଖିବେ।
ତ ଆଜି ହେଉଛି ଶେଷ ଦିନ, ବାଲିଯାତ୍ରାର ଶେଷ ଦିନ। କେତେ ଭଲ ବେପାର ହେବ ବୋଲି ଆପଣଙ୍କର ଆଶା ରହିଛି?
ଆଶା ତ ନିଶ୍ଚିତ ରଖିକି ଆମେ ଏଇଠିକି ଆସିଛୁ, କିନ୍ତୁ ସତ କହିବାକୁ ଗଲେ ଆର୍ଟ ବୁଝିବା ଲୋକ କମ୍। ତ ଆମର ବେପାର, ସତ କହୁଛୁ ମୁଁ, କିନ୍ତୁ ବେପାରଟା ଟିକେ କମ୍ ଅଛି। ତ ଆଜି ଟିକେ ହୋପ୍ ଅଛି କି ଲାଷ୍ଟ ଡେ କାଳେ କିଛି ହେଇପାରେ।
ଖାସ କରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇକି ଆପଣ ଆସୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ସବୁ ଆପଣ ଜିନିଷ ଆଣିଛନ୍ତି। କେମିତି ଲୋକମାନଙ୍କୁ ବୁଝାଉଛନ୍ତି କିଣିବା ପାଇଁ ଆପଣ?
ଆଜ୍ଞା, ଆକ୍ଚୁଆଲି ଆମର ଦେଖନ୍ତୁ, ଏଗୁଡ଼ା ସବୁ ପୁରୀର ଜିନିଷ। ସି ସେଲ୍କୁ ନେଇକି କେମିତି ଆମେ ବନେଇ ପାରିବୁ, ପୁରୁଣା ବଟଲକୁ ନେଇକି, କାଚ ବଟଲକୁ ସବୁ ଫୋପାଡ଼ି ଦେଉଛନ୍ତି, ତାକୁ କେମିତି ଆମେ ରିୟୁଜ୍ କରିପାରିବା, ତ ତାକୁ ନେଇକି ଆମେ ସବୁ ହୋମ୍ ଡେକର ଜିନିଷ ବନେଇଛୁ, ଯୋଉଟାକି ଲୋକମାନେ ଫୋପାଡ଼ି ଦେବା ଅପେକ୍ଷା ଘରେ ନେଇକି ସଜେଇକି ରଖିପାରିବେ।
ଦୁଃଖ ଲାଗୁନି? କାହିଁକିନା ବାଲିଯାତ୍ରା ଆଜି ସରିଯାଉଛି, ପୁଣି ଅପେକ୍ଷା ଆର ବର୍ଷ ବାଲିଯାତ୍ରାକୁ ପୁଣି ଆପଣ ଆସିବେ ନା ସେଇଠି ପୁରା ସ୍ଥଗିତ ପୁରା ରହିଯିବେ?
ସତ କହିବି ନା ମିଛ କହିବି?
ଯାହା ଆପଣ ଭାବୁଛନ୍ତି କୁହନ୍ତୁ।
ସତ କହିବାକୁ ଗଲେ ଭାବୁଛୁ କି ଆଉ ନେକ୍ସଟ ଇୟର ଆସିବୁନି।
କାଇଁ, ମାନେ ଅସୁବିଧା କ'ଣ ପାଇଁ ହେଲା?
ଆମ ଜିନିଷକୁ ବୁଝିବା ଲୋକ ଟିକେ କମ୍। ତ ନାଇଁ, ଏଇଠିକି ଆସିକି କିଛି ତ ଫାଇଦା ହେଇଛି, କଣ୍ଟାକ୍ଟ ବଢିଛି, କିନ୍ତୁ ସେଲ୍ ଟିକେ କମ୍ ଅଛି। ନେକ୍ସଟ ଇୟର ଯଦି ଚାହିଁବୁ ଆସିବୁ, ନହେଲେ ଦେଖିବା କ'ଣ ହେଉଛି।
ପୁରୁଣା ଫିଲ୍ମ ଯେଉଁଗୁଡ଼ା ଓଡ଼ିଶାର, ଯେଉଁଟାକୁ ମାନେ ଯେଉଁଟା ଆଇକନିକ୍ ମୁଭି, ଯାହାକୁ ଦେଖିକି ଏବେ ବି ଫିଲ୍ମ ବନୁଛି ବା ଯେଉଁଟା ଇନ୍ସପିରେସନ୍ ବା ଦ୍ୱିତୀୟ ଥର ବନି ପାରୁନି, ସେ ମୁଭିକୁ ଆମେ ମାନେ ଅବଶ୍ୟ କିଛି କିଛି ମନେ ରଖିଛୁ ବା ଆମ ନେକ୍ସଟ ଜେନେରେସନ୍ ତାକୁ ଭୁଲିବାରେ ଲାଗିଛି। ତେଣୁକରି ସେ ନେକ୍ସଟ ଜେନେରେସନ୍କୁ ମନେ ରଖିବା ପାଇଁ, ଯେମିତି ଆପଣ କହିଲେ ସୋଲେ କହିଲେ ଲୋକ ବହୁତ ମନେ ପକାଇ ଦେଉଛନ୍ତି ବା ଚୁଲି, କିନ୍ତୁ ଡୋରା କହିଲେ ପିଲା ଭୁଲି ଯାଇଛନ୍ତି ବା ଲୋକ ଭୁଲି ଯାଇଛନ୍ତି। ସେଇ ଜିନିଷଟାକୁ ମନେ ପକାଇବା ପାଇଁ ଆମେ ଟି ଶାର୍ଟ ଡିଜାଇନ୍ କରୁଛୁ, ଯାହାକୁ ପିନ୍ଧିଲେ ଗୋଟେ ପିଲାଟେ ଆସିକି ପଚାରିବ ଯେ ଡୋରା ମାନେ କ'ଣ, ଆମେ ତାକୁ କହିପାରିବା ଏଇଟା ହେଉଛି ଆମ ପୁରୁଣା ଫିଲ୍ମ, ଯିଏକି ଆମ ଫିଲ୍ମର ଗୋଟେ ବହୁତ ବଡ଼ ଜୁଏଲ ଥିଲା।
ଆପଣମାନେ ଯେଉଁ ବାଲିଯାତ୍ରା ଦେଖୁଛନ୍ତି ଦୀର୍ଘ 10 ଦିନ ଧରି, ଆଜି ବାଲିଯାତ୍ରା ସମାପ୍ତ ହେଲା, the end ହେଲା। ତ ଏତେ ସୁନ୍ଦର ଭାବରେ ଯେଉଁ ଦେଖୁଛନ୍ତି, ତାକୁ ସଫା କରିବା, ଅଳିଆ ଉଠେଇବା, କଟକର କିଛି ଯୁବପିଢ଼ିମାନେ ଏକାଠି ହେଇଛନ୍ତି, ତାଙ୍କ ନାଁ ଦେଇଛନ୍ତି ଅନୁଷ୍ଠାନର ସ୍ୱପ୍ନ ଫାଉଣ୍ଡେସନ। ସମସ୍ତେ ମିଶିକି ଭାଇ ଭଉଣୀ ପରି ମିଶିକି କାମ କରୁଛନ୍ତି, ବାଲିଯାତ୍ରାରେ ପୁରା ସଫା କରୁଛନ୍ତି। ଆମେ କଥାବାର୍ତ୍ତା କରିବା, ଆମ ପାଖରେ ପୁରା କର୍ମକର୍ତ୍ତା ଅଛନ୍ତି ସ୍ୱପ୍ନ ଫାଉଣ୍ଡେସନର। ମ୍ୟାଡ଼ାମ, କେମିତି ଆପଣ କାମ କରୁଛନ୍ତି, କେମିତି ବୁଲାବୁଲି କରୁଛନ୍ତି, ତା ଭିତରେ ଲୋକଙ୍କର ସମାଜ ସେବା ଆପଣ କରୁଛନ୍ତି?
ଆମେ ସମସ୍ତେ ଏକାଠି ହେଇକିନା ଆଗ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି ସାରୁଛୁ। ଡ୍ୟୁଟି ପରେ ଜଷ୍ଟ ବୁଲାବୁଲି କରିକିନା ଘରକୁ ଯାଉଛୁ।
ମ୍ୟାଡ଼ାମ, ଆପଣ କେମିତି ସମାଜ ସେବା କରୁଛନ୍ତି, ଏତେ ଲୋକଙ୍କୁ ମାନେ ବୁଲେଇ ନେବା, ସମସ୍ତଙ୍କୁ ଯାତ୍ରା ଦେଖେଇବା, ପୁଣି ଲାଇନରେ ଠିଆ ହେଇକି ମାନେ ଲୋକମାନଙ୍କୁ ଗୋଟେ ଜାଗାରେ ପହଞ୍ଚେଇବା, କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ଫର୍ଷ୍ଟ ତ ଆମେ ଡିସିପି ସାର୍ଙ୍କୁ ବହୁତ thank you ଜଣେଇବୁ, ଯିଏକି ଆମକୁ ଯୋଗ୍ୟ ଭାବିଲେ କି ଆମେ ଏତେ ବଡ଼ କ୍ରାଉଡ଼କୁ ସମ୍ଭାଳି ପାରିବୁ, ତା ପାଇଁକି thank you. And ଯେଉଁମାନେ କ୍ରାଉଡ଼ ତ ଆମମାନେ ଦେଖୁ, ଆପଣମାନେ ଦେଖୁଛନ୍ତି ଆମେ କେମିତି ମ୍ୟାନେଜ୍ କରୁଛୁ। It's a very tough, ବହୁତ ଭିଡ଼ ହେଉଛି ବାଲିଯାତ୍ରା, ଯେଉଁଟାକି ଆମର ହିଷ୍ଟୋରିକାଲ ଫେମସ୍। ବଟ୍ ହଁ, ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ରହୁଛନ୍ତି ତାଙ୍କୁ ଆମମାନେ ବୁଲଉଛୁ, କ୍ରାଉଡ଼ ମେଣ୍ଟେନ୍ କରୁଛୁ। ଏମିତି ବହୁତ କିଛି ଜିନିଷ ଆମମାନଙ୍କୁ କରିବା ଲାଗି ପଡ଼ୁଛି, ଯେମିତିକି କେଉଁ ଜାଗାରେ ଅସନା ହେଲା, କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆମେ ଚେଷ୍ଟା କରୁଛୁ ଆମ ଫାଉଣ୍ଡେସନ୍ ତରଫରୁ ଆମେ ସମସ୍ତେ ତାଙ୍କ ପାଖରେ ଯେତିକି ପାରିବୁ ପହଞ୍ଚିବା ପାଇଁକି।
ସବୁଦିନ ଓଳାଓଳି କରିବା ଆପଣଙ୍କୁ କଷ୍ଟ ଲାଗୁନି? ଘର କାମ, ଏପଟେ ପଢ଼ାପଢ଼ି, ଏପଟେ ସାଙ୍ଗସାଥିମାନଙ୍କ ସହିତ ଆସିବା, କେମିତି ଲାଗୁଛି କାମ କରିବା ପାଇଁ?
ଆକ୍ଚୁଆଲି ଯେତେବେଳେ ଆମେ ଅର୍ଗାନାଇଜେସନରେ ନିଜକୁ ନିୟୋଜିତ କରିଥିଲୁ, ଆମେ ନିଜ ସହିତ ଗୋଟେ କମିଟମେଣ୍ଟ କରିଥିଲୁ କି because ଆମର ପ୍ରଫେସନାଲ ଲାଇଫ୍ ଅଛି, ଫ୍ୟାମିଲି ଅଛି, ଏଭ୍ରି ଜିନିଷକୁ ଆମେ ମାନେ ଗୋଟେ ମ୍ୟାନେଜ୍ କରିକି ଚାଲିବୁ। ଆଣ୍ଡ ସେଇ ଯେଉଁ କମିଟମେଣ୍ଟଟାକୁ ଟିଲ୍ ଟୁଡେ ଆମେ ମ୍ୟାନେଜ୍ କରି ଚାଲିଛୁ। ଏସବୁ ଆମକୁ ଗୋଟେ ଆମର ଡେଲି ଲାଇଫ୍ ଭଳିଆ ଲାଗିଲାଣି। ସୋ କେବେ ବି ଆମକୁ ହେକ୍ଟିକ୍ କିଛି ଫିଲ୍ ହେଇନି, ଏଇଟା ନର୍ମାଲ ଜିନିଷ। ମାନେ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁ, ଖୁସି ହଉ କି ଆମେ ଗୋଟେ ଅର୍ଗାନାଇଜେସନର ପାର୍ଟ ବୋଲି।
ଆଚ୍ଛା ମ୍ୟାଡ଼ାମ, ନାରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ପୁରା ଏକ୍ଜାମ୍ପଲ୍ ପୁରା ସେଟ୍ ମାନେ କରିଛନ୍ତି, ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି, କେତେ ଖୁସି ଲାଗୁଛି?
ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗୁଛି ଯେ ମାନେ ଆମକୁ କ୍ରାଉଡ୍ କଣ୍ଟ୍ରୋଲର ଦାୟିତ୍ୱ ଦେଇଛନ୍ତି ଡିସିପି ସାର୍। ଆଉ ଆମେ ଏତେ ସାରା ଲୋକଙ୍କୁ ଯେହେତୁ ମାନେ କ୍ରାଉଡ୍ କଣ୍ଟ୍ରୋଲ କରୁଛୁ, ତ ସେଇଟା ମାନେ ଆମେ କେବେ ଭାବି ବି ନଥିଲୁ ଯେ ଆମେ କରିପାରିବୁ ବୋଲି। ଏଇଟା ଆମ ପାଇଁ ଗୋଟେ ଥିଲା ଯେହେତୁ ଇଏ, ତ ସେଇ ଜିନିଷ ଆମକୁ ବହୁତ କିନ୍ତୁ ଖୁସି ଲାଗୁଛି।
ଖାସ କରି ବିନା ପାରିଶ୍ରମିକ ମୂଲ୍ୟରେ ଆପଣମାନେ କାମ କରୁଛନ୍ତି, ପୁରା ନିଜ ପକେଟରୁ ଟଙ୍କା ଆଣିବା, ଘରୁ ଆଣିବା, ଖର୍ଚ୍ଚ କରିବା, ସମସ୍ତଙ୍କୁ ବୁଲେଇ ନେବା।
ନାଇଁ, ଆକ୍ଚୁଆଲି ନିଜ ପକେଟରୁ ପଇସା ଯାଉ ପଛେ, କିନ୍ତୁ ଅନ୍ୟ ମୁହଁରେ ଖୁସି ଦେବା, ସେଇଟା ଆମକୁ ଅଧିକା ଖୁସି ଲାଗୁଛି। ଆଉ ଲୋକ ଯେତେବେଳେ କହିଦେଉଛନ୍ତି ଯେ ସ୍ୱପ୍ନା ଫାଉଣ୍ଡେସନ ପିଲା ବହୁତ ଭଲ କାମ କରୁଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି।
ଆମ ପାଖରେ ଜଣେ କଟକର ଭାଇ ଅଛନ୍ତି, ସୋନୁ ଭାଇ, ବହୁତ ଭଲ କାମ କରନ୍ତି, ଖାସ କରି ନାରୀମାନଙ୍କ ପାଇଁ ଗୋଟେ ଭାଇର ଯେଉଁ କର୍ତ୍ତବ୍ୟ ପୁରା କରନ୍ତି ଟିମ୍ରେ। ତ କେମିତି ଲାଗୁଛି, ଆଜି ଶେଷ ହେଇଯାଉଛି ବାଲିଯାତ୍ରା, ଆପଣଙ୍କର ଭୂମିକା କ'ଣ ରହିଥିଲା?
ଆଉ ଦୀର୍ଘ 2 ବର୍ଷ ପରେ ଆଜି ବାଲିଯାତ୍ରା ଆସିଥିଲା। ଅନଉ ଅନଉ 10 ଦିନ ଚାଲିଗଲା। 10 ଦିନ ମଧ୍ୟରେ ଆମ ସ୍ୱପ୍ନ ଫାଉଣ୍ଡେସନର ଟିମ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ଆସି ରାତି 10ଟା ପର୍ଯ୍ୟନ୍ତ ପୋଲିସ ଭାଇମାନଙ୍କୁ ସାହାଯ୍ୟ ସହଯୋଗ ନିଜ ସ୍ୱଇଚ୍ଛାରେ ସେ କରିଛନ୍ତି ଏବଂ ବହୁତ ଖୁସି ଥିଲେ। ଏଇ ଯେଉଁ ବାଲିଯାତ୍ରା ପ୍ରତ୍ୟେକ ଦିନ ଆମ କଟକ ସହରରେ ରହୁଥିଲେ ମଧ୍ୟ କୌଣସି ଦିନ ଆମେ ଏଟାକୁ ପ୍ରତିଦିନ ଆସିନଥାଉ, କିନ୍ତୁ ଏଇ ସ୍ୱପ୍ନ ଫାଉଣ୍ଡେସନ ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ନିଜ ସ୍ୱଇଚ୍ଛାରେ ଆମ ସ୍ୱପ୍ନ ଫାଉଣ୍ଡେସନ ଟିମ୍ ହଉ, ଭାଇ ଭଉଣୀମାନେ ସମସ୍ତେ ଏଠି ନିରନ୍ତର ସେବା କରିଯାଇଥିଲେ। ବହୁତ ମନ ଦୁଃଖ ହେଉଛି ଯେ ଆଉ କିଛି ସମୟ ଭିତରେ ବାଲିଯାତ୍ରା ସରିଯିବ। ଯଦି ବଞ୍ଚିଥିବା ପୁଣି ଆସନ୍ତା ବର୍ଷ ଦେଖାହେବ। ଦୁଃଖର ସମୟ, ହସିକି ବିଦାୟ ଦେବା। ହାପି ବାଲିଯାତ୍ରା।
ତେବେ ଦେଖିପାରୁଥିଲେ ସ୍ୱପ୍ନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ପୁରା ଶକ୍ତି ସାହସ ପାଇକି ଆଗକୁ ଆସନ୍ତି, ଆଗକୁ ବଢ଼ୁଛନ୍ତି। ଆମେ କଥାବାର୍ତ୍ତା କରିବା ଯିଏ ଅଛନ୍ତି, ବାବୁ ଭାଇ ଯିଏ ଅଛନ୍ତି। ପୁରା ଟିମ୍କୁ ନେଇକି ଚଲେଇବା ଭାରି କଷ୍ଟ ରହିଥାଏ, ତ ନିଜ ପ୍ରୟାସ 2 ମେମ୍ବରରୁ ଆରମ୍ଭ କରି ପୁରା 100, 200, 500, 1000 ମେମ୍ବର କରିବା କେତେ ଡିଫିକଲ୍ଟ ଥିଲା?
ଦେଖନ୍ତୁ, ସଂଗଠନଟା ମାନେ କରିବା ବଡ଼ କଥା ନୁହଁ, ସଂଗଠନକୁ ନେଇ ଚଲେଇବା ବଡ଼ କଥା। ଆଉ ସ୍ୱପ୍ନ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ, ତାଙ୍କୁ କୌଣସି ପ୍ରକାରର ଶୃଙ୍ଖଳା ଶିଖାଯାଏନି, ସେମାନେ ଅଲରେଡ଼ି ଶୃଙ୍ଖଳିତ। ଦୀର୍ଘ 10 ଦିନର ପରିଶ୍ରମ, ମାନେ ଗୋଟାଏ ଦିନ ନୁହଁ, 2 ଦିନ ନୁହଁ, ଦୀର୍ଘ 10 ଦିନ କାଳ ସେମାନେ ମାନେ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଏତେ ଭିଡ଼ରେ ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି।
ତେବେ ଦେଖିପାରୁଥିଲେ ସମସ୍ତଙ୍କ ମନ ଭିତରେ ଉତ୍ସାହ ଏବଂ ଖୁସିର ମାହୋଲ, କିନ୍ତୁ ତା ଭିତରେ ଦୁଃଖ ରହିଯାଉଛି, କାହିଁକିନା ସରିଯାଉଛି ବାଲିଯାତ୍ରା ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆର ବର୍ଷ ବାଲିଯାତ୍ରାକୁ ଆସିବେ, ନିଜ ପରିବାର ସହ ବୁଲାବୁଲି କରିବେ ଏବଂ ମନ ଭରି ଉପଭୋଗ କରିବେ। କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।